ଆମ ରାସ୍ତା ଗୋଟିଏ, ସାଙ୍ଗ ହେଇ ବାଟ ଚାଲିବା, ପଛ କଥା ସବୁ ଭୁଲିଯିବା।
ଓଇ, shut up!
ଏ, ମତେ ବି ସାଇଡ୍ ଅଫ୍ କରି ଆସେ। ଦେଖୁଛୁ ଏ ନିରଳ ଜାଗାକୁ? ଏ ନିରଳ ଜାଗାରେ ମୁଁ ତୋ ଦେହ ମନକୁ ଯଦି ସାଡ୍ ଅଫ୍ କରିଦିଏ?
ଏଇ, ତମେ କଣ ଭାବୁଛ, ମୋ ଇଜ୍ଜତ ନେଇଗଲେ ମୁଁ ତମକୁ ବାହା ହେବାକୁ ରାଜି ହେଇଯିବି? ଏଇଟା କେବେ ବି ସମ୍ଭବ ନୁହେଁ।
କେମିତି ସମ୍ଭବ ହବ? ଏବେ ସେ ରେପିଷ୍ଟ ଆଲୋକ ପ୍ରେମରେ ପଡି ଯାଇଛ ନା?
ଏଇ! ସେ ପାପ କଥା ମୁହଁରେ ଧରନା କହିଦଉଛି, ତା ନହେଲେ ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡିବ, ପାଦ ତଳୁ ମାଟି ଦୋହଲି ଯିବ।
ଅଛି, ତୁ ଯେତେ ଯାହା କହିଲେ ବି ମୁଁ କହିବି ତା ପ୍ରତି ତୋ ଦୁର୍ବଳତା ଅଛି।
ଅଛି, ତାଙ୍କ ପ୍ରତି ମୋର ଦୁର୍ବଳତା ଅଛି। ମୁଁ କେବଳ ଈଶ୍ୱରକୁ ଡାକୁଛି, ହେ ଈଶ୍ୱର, ମତେ ଏତିକି ଟିକେ ଦୟା କର। ଏ ଦୁନିଆ ସାରା ଲୋକ ଯେମିତି କୁହନ୍ତୁ ତାଙ୍କ ମୋ ଭିତରେ କିଛି ଅଛି, ତାହେଲେ ମୁଁ ବିଶ୍ୱାସ କରିବି ଯେ ତାଙ୍କ ନାଁ ସହିତ ମୋ ନାଁଟା ଯୋଡ଼ି ହେଇଯାଇଛି।
ଆଉ ସେ ଯୋଡ଼ି ହେଇଥିବା ନାଁଟାକୁ ମୁଁ ଏବେ ଏଇଠି ସବୁଦିନ ପାଇଁ ପୋଡ଼ି ଦେବି। ନା ବାଜିବ, ନା ରହିବ ବାଉଁଶ, ନା ବାଜିବ।
ପାରିବନି ମଣିଷ, ପାରିବନି। କାହିଁକି ନା ତାଙ୍କ ମୋ ସମ୍ପର୍କ ପବିତ୍ର, ଅପବିତ୍ର ନୁହେଁ। ତାଙ୍କ ମୋ ସମ୍ପର୍କକୁ ପବନ ଉଡ଼େଇ ନେଇ ପାରିବନି, ପାଣି ବି ବୁଡ଼େଇ ଦେଇ ପାରିବନି, ନିଆଁ ପୋଡ଼ି ଦେଇ ପାରିବନି। ଆଉ ତମେ ତ ସାମାନ୍ୟ।
ଏ, ଚିତ୍କାର କର ନା।
ମୁଁ ବି ତମକୁ ସାବଧାନ କରିଦଉଛି, ଆମ ସମ୍ପର୍କ ଭାଙ୍ଗିଗଲେ ଶ୍ରୀମନ୍ଦିରଟା ଭାଙ୍ଗିଯିବ, ଜଗା ସୁଭଦ୍ରାଙ୍କ ନନ୍ଦୀଘୋଷ ଅନ୍ଧାର ଭିତରେ ରହିଯିବ।
ଏ ଏ, ତୁ କଣ ଭାବିଛୁ? ତୁ ପ୍ରବଚନ ଦେଇଦେଲେ ମୁଁ ଭାବିବି ତୁ ଗୋଟେ ସତୀ ବୋଲି? ଆଲୋ, ଆଜି ରାମ ବନବାସ କାହାଣୀ ଶେଷ ନୁହେଁ ଲୋ, ସୀତା ସର୍ବନାଶ କାହାଣୀ ଶେଷ। ଆଲୋ, ତୋ ଡ୍ରେସଟାକୁ ସେ ଚିରି ଦେଇଥିଲା ବୋଲି ତୁ ତାକୁ ଭଲ ପାଇ ବସିଲୁ ନା? ମୁଁ ଏବେ ଏଇଠି ତୋ ଡ୍ରେସଟାକୁ ଚିରି ଦେବି। ଆବେ, ତୋ ଗାଲଟାକୁ ନାପୁଡ଼ି ଦେଇଥିଲା ବୋଲି ତୁ ତାକୁ ବଳିଷ୍ଠ ପୁରୁଷ ବୋଲି ଭାବୁଛୁ ନା? ମୁଁ ଏବେ ଏଇଠି ତୋ ଗାଲଟାକୁ ଆବେ, ତୋ ଓଠଟାକୁ କାମୁଡ଼ି ଦେଇଥିଲା ବୋଲି ତୁ ତାକୁ ଭଲ ପାଇ ବସିଲୁ ନା? ମୁଁ ଏବେ ଏଇଠି ତୋ ଓଠଟାକୁ କାମୁଡ଼ି ଦେବି।
ସେଇଠି ଠିଆ ହଅ ମଣିଷ। ତାଙ୍କ ମୋ ସମ୍ପର୍କ କଥା ଶୁଣିଲେ ତମେ କାନ ଥାଇ ବି ଶୁଣି ପାରିବନି, ଆଖି ଥାଇ ବି କିଛି ଦେଖି ପାରିବନି, ଜିଭ ଥାଇ ବି କଥା କହିପାରିବନି। ଶୁଣିବ, ଶୁଣିବ ସେ କାହାଣୀ? ହଁ, କାହାଣୀ। ନଷ୍ଟ ଝିଅର ଗଦ୍ୟ ଭଳି ଗୋଟେ ଖରାପ ଝିଅର ଗପ। ଶୁଣିବ ତାହେଲେ ଶୁଣ। ସତରେ ମତେ ଆଲୋକ ରେପ୍ କରିନଥିଲା। କେବଳ ତମକୁ ପାଇବା ପାଇଁ ଗୋଟେ ଖିଆଲିର ବଶବର୍ତ୍ତୀ ହେଇ ସେଦିନ ମୁଁ ଆଲୋକକୁ ଅନୁରୋଧ କରିଥିଲି, କାହିଁକି ନା ମୋ ପ୍ରେମକୁ ମୋ ଡାଡି ପାପ ବୋଲି ମନେ କରନ୍ତି, ଘୃଣା କରନ୍ତି। ସିଏ ମତେ ସବୁବେଳେ କୁହନ୍ତି, ମାରେ, ତୁ ସବୁ କିଛି କରିବୁ, ହେଲେ ପ୍ରେମ ଜମା କରିବୁନି। ପ୍ରେମ କଲେ ମୁଁ ଜମା ସହିପାରିବିନି। ସତ ଚେଷ୍ଟା କରିବି ମୁଁ କହିପାରିଲି ଯେ ମୋ ଅସିତକୁ ଭଲ ପାଏ ବୋଲି। ଆଉ ଠିକ ସେତିକି ବେଳେ ଆଲୋକ ମତେ ଆନନ୍ଦ ସହିତ ନିର୍ବୋଧ ହେଲା।
ସେ ନିର୍ବୋଧକୁ ଭାଙ୍ଗିବା ପାଇଁ ସେଦିନ ଆଲୋକ ମୋ ଡାଡିଙ୍କ ପାଖକୁ ଟଙ୍କା ମାଗିବାକୁ ଆସିଥିଲା। ମୋ ଡାଡି ଟଙ୍କା ତ ଦେଲେନି, ଓଲଟି ତାକୁ ବହୁତ ମାଡ଼ ମାରିଥିଲେ। ଆଉ ଠିକ ସେତିକି ବେଳେ ମୁଁ ଚଣ୍ଡାଳୁଣୀ ସେଇଠି ଥିଲି। ଭାବିଲି ଏଇଟା ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। କେଇ ଲକ୍ଷ ଟଙ୍କା ବଦଳରେ ମୁଁ ତାଙ୍କ ଜୀବନଟାକୁ ନିଲାମ କରିଦେଲି। ନିଜ ପରିବାର ମଙ୍ଗଳ ପାଇଁ ସିଏ ହେଇଗଲେ ଗୋଟେ ଧର୍ଷଣକାରୀ। ଏ ସମାଜ ଆଗରେ ମୁଁ ବଦନାମ ହେଲି। ହେଲେ ମୁଁ ତାକୁ ଏ ସମାଜ ଆଗରେ ବଦନାମ ହେଇଗଲି, କିନ୍ତୁ ମୁଁ କହିପାରିଲି ଯେ କିନ୍ତୁ ତାକୁ ଏଇ ପାପରୁ ମୁକ୍ତି କରିବା ପାଇଁ ସେଦିନ ଥାନାକୁ ମୁଁ ଆନନ୍ଦଙ୍କ ପାଖକୁ ଯାଇଥିଲି। ତାଙ୍କଠାରୁ ପ୍ରତିଶୋଧ ନେବା ବାହାନାରେ ଥାନାରେ ମୁଁ ଆନନ୍ଦକୁ ବିଦା କରିଦେଲି। ତାଙ୍କ ଗୋଡ଼ ହାତ ଧରି ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଗଲି। କହିଲି, ଭାଇ, ମତେ କ୍ଷମା କରିଦିଅ, ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ। ମୋର ପଦିଏ ସେଇ ଭାଇ ଡାକରେ ତାଙ୍କ ରାଗ ଅଭିମାନ ସବୁ କିଛି ସେ ଭୁଲିଗଲେ। ହେଲେ ମୁଁ ତାଙ୍କୁ କହିଲି, ମତେ କ୍ଷମା କରିଦିଅ ଭାଇ। ଏଇ ସତ ଚେଷ୍ଟା କରିବି ମୁଁ ତାକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିଲିନି।
କାହିଁକି ପାଇଁ କରିପାରିଲନି? ଆରେ, ତମେ ତ ଚାହିଁଥିଲେ ପୋଲିସ ବି ସବୁ ସତ କଥା କହିପାରିଥାନ୍ତ।
ସେଦିନ ସେ ମୋ ମୁଣ୍ଡ ଛୁଆଇଁ ଶପଥ କରି ନେଇଗଲେ। ମୁଁ ଚାହିଁଲେ ବି ସତ କଥା କହିପାରିଲିନି।
ରଚନା।
ସବୁତକ ବିଷକୁ ଏକା ପିଇ ମୁଁ ତାଙ୍କ ପାଖରେ ଚିର ଋଣୀ ହେଇଗଲି।
ରଚନା।
କୁହ ଅସୀମ, ମୁଁ କଣ ଭୁଲ କରିଛି? ହେଲେ ଅସୀମ।
ନା ନା ନା, ଭୁଲ ତ ସେତେବେଳେ ହବ ଯେତେବେଳେ ସେ ନିର୍ଦ୍ଦୋଷୀ ଦଣ୍ଡ ପାଇବ।
ହେଲେ ଅସୀମ।
ରଚନା।
ସିଏ ସିନା ମୋ ମୁଣ୍ଡ ଛୁଆଇଁ ଶପଥ କରି ନେଇଛନ୍ତି, ତମେ ତ ତାଙ୍କ ମୁଣ୍ଡ ଛୁଆଇଁ ଶପଥ କରିନ। ତମେ ଯାଇ ପୋଲିସ ଆନନ୍ଦ ବାବୁ କହିଦିଅ, ସେ ଦୋଷୀ ନୁହଁ, ସେ ନିର୍ଦ୍ଦୋଷ।
ରଚନା।
ଏଇ ସତ କଥାଟା ମୋ ଡାଡିକୁ ତମେ କହିଦିଅ, ତମ ଭଉଣୀ ରୂପାଲିକୁ ମଧ୍ୟ କହିଦିଅ, ତାହେଲେ ମୋ ଭାଇ ବଞ୍ଚିଯିବ, ବଞ୍ଚିଯିବ।
ରଚନା।
ସେ ତମେ ଏତିକି ଦୟା କର।
ତମେ ବୁଝୁନ କାହିଁକି ରଚନା? ଆରେ, ଏକଥା ସମସ୍ତେ ଜାଣିବା ସାରିଲା ପରେ ତମକୁ ଘୃଣା କରିବେ, ଘୃଣା।
ସେ ଘୃଣାକୁ ମୁଁ ବିଷର ଅମୃତ ଭାବି ପିଇଯିବି।
ରଚନା।
ତମେ ମତେ ଏତିକି ଟିକେ ଦୟା କର। ଏ ଅସିତ, ତମେ ଟିକେ ଆଗରୁ କହୁଥିଲ ନା ମୋ ଡ୍ରେସକୁ ଚିରି ଦବ ବୋଲି, ମୋ ଗାଲକୁ ରାମ୍ପୁଡ଼ି ଦବ, ମୋ ଓଠକୁ କାମୁଡ଼ି ଦବ। ଆସ ଅସିତ, ମୁଁ ଆଜି ତମ ନିଜ ଆଗରେ ମୁଁ ଠିଆ ହେଇଛି। ଆରେ ଆସ, ମୁଁ ସେଥିପାଇଁ ଟିକେ ବି ମନ ଦୁଃଖ କରିପାରିବି। ଖାଲି ମୋ ଭାଇକି ତମେ ଟିକେ ବଞ୍ଚେଇ ଦିଅ। ମୁଁ ତମ ଗୋଡ଼ ତଳେ ପଡ଼ିବି।
ଉଠ ରଚନା, ଉଠ। ଆରେ, ତମେ ମୋ ଗୋଡ଼ ତଳେ କଣ ପଡୁଛ? ବରଂ ମୁଁ ତମ ଗୋଡ଼ ତଳେ ପଡ଼ିବା କଥା। କ୍ଷମା ତମେ ମାଗିବା କଥା ନୁହଁ, ମୁଁ ତମକୁ କ୍ଷମା ମାଗିବା କଥା। ତମେ ଆଜି ମତେ ବାହାଘର ପ୍ରସ୍ତାବ ଦେଇଛ, ହେଲେ ମୁଁ ଆଜି ଠିକ ବୁଝିପାରୁଛି ତମ ଭଳି ଝିଅର ପାଦ ଧୂଳିକି ମୁଁ ସରି ନୁହଁ।
ଅସିତ, ତମେ
ମୋର କଳଙ୍କିତ ଚେହେରା ପାଇଁ ତମେ ଆଜି ବଦନାମ ହେଇଛ, ଆଉ ପ୍ରେମରେ କଳଙ୍କ ଲାଗିଛି, ଆଉ ଗୋଟେ ନିର୍ଦ୍ଦୋଷ ନିରୀହ ମଣିଷ ଆଜି ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛି। ଏସବୁ ଦାୟୀ ମୁଁ ରଚନା, ଦଣ୍ଡ ମୁଁ ପାଇବା ଦରକାର।
ନାଇଁ ଅସିତ।
ହେଲେ ମୁଁ ତମକୁ କଥା ଦଉଛି ରଚନା, ଯୋଉ କାମ ତମେ କରିପାରିନ ସେଇ କାମ ମୁଁ କରିବି। ତମ ଆଲୋକ ଭାଇକୁ ମୁଁ ନିଶ୍ଚୟ ନିର୍ଦ୍ଦୋଷରେ ଖଲାସ କରିବି।
ତମେ ସତ କହୁଛ?
ସତ। ଆରେ ବାବା, ସତ କହୁଛି।
ଅସିତ।
ତୋନାଁରେ ମୋ ନାଁକୁ ଦେଇଛିଯୋଡି।